ଶୂନ୍ୟରୁ ଆସି ଲୁଟୁଛନ୍ତି, ପବନରେ ମିଳାଇ ଯାଉଛନ୍ତି। ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ଜିଲ୍ଲାରେ ମାତିଛନ୍ତି ସାଇବର ଠକ। 4 ବର୍ଷରେ 400ରୁ ଅଧିକ ମାମଲା ରୁଜୁ ହୋଇଛି। 6 ମାସରେ 2 କୋଟି ଟଙ୍କା ଚଳୁ ହୋଇଛି। ବିଦ୍ୟୁତ୍ ବିଲ୍ ନାଁରେ ବ୍ରହ୍ମପୁରରେ ସପ୍ତାହକ ମଧ୍ୟରେ 2 ଜଣ ବରିଷ୍ଠ ନାଗରିକଙ୍କ ଆକାଉଣ୍ଟରୁ 6 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଦୁଇ ପୋଲିସ ଜିଲ୍ଲା ବ୍ରହ୍ମପୁର ଏବଂ ଗଞ୍ଜାମରେ ସାଇବର ଠକ ପୋଲିସର ନିଦ ହଜାଇ ଦେଲେଣି। ସାଇବର ଥାନା ଏବଂ ଅର୍ଥନୈତିକ ଅପରାଧ ଶାଖାରେ ମାମଲା ମଧ୍ୟ ବଢ଼ି ଚାଲିଛି।
ଦେଶର ଅଧିକାଂଶ ଲୋକ ତାର ତାଲିମ, ଉପଯୁକ୍ତ ତାଲିମ ପାଇନାହାନ୍ତି। ଖୁବ୍ 10%, 15% ଲୋକ ପାଇଛନ୍ତି। 80 ଭାଗ ଲୋକ ଗ୍ରାମରେ ଯେଉଁମାନେ ରହୁଛନ୍ତି, ସହରରେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ବୟସ ଅତିକ୍ରାନ୍ତ ହେଇଗଲାଣି, ସେମାନେ ସମସ୍ତେ ଏଥିରେ ଶିକାର ହେଉଛନ୍ତି। ଆଗକୁ ମଧ୍ୟ ଆହୁରି ଭୟଙ୍କର ଭାବରେ ଶିକାର। ମୁଁ ନିଜେ କ୍ଷତିଗ୍ରସ୍ତ ହେଇଛି ସାଇବର ଠକରେ, ମୁଁ ମଧ୍ୟ ପଡ଼ିଛି।
ଡିଜିଟାଲ ଯୁଗ ହେଲେ ଆମେ ସେଇ ଯେଉଁ ହ୍ୱାଟ୍ସଅପ୍, ଫେସବୁକ୍ ଏସବୁ ସାମ୍ନା କରିନଥିଲୁ। ଏବେ ଏବେ କିଛି କରୁଛୁ, କିଛି ଜାଣିନଥିଲୁ। ସେଥିପାଇଁ ଆମେ କେଉଁ ଲିଙ୍କ ଆସିଲେ ଆମେ ସେଇଟାକୁ କ'ଣ କରୁଛୁ, ଟଚ୍ କରିଦେଉଛୁ। ସେଥିପାଇଁ ସିନିୟର ସିଟିଜେନ୍ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଉଛନ୍ତି।
ଗଞ୍ଜାମ ଜିଲ୍ଲାରେ 2022ରେ 116, 2023ରେ 181 ଏବଂ 2024ରେ 157 ସାଇବର ଠକେଇ ମାମଲା ପଞ୍ଜୀକୃତ ହୋଇଛି। 2025ରେ ଗତ ଜାନୁଆରୀ ମାସରେ ରୁଜୁ ହୋଇଛି 20ଟି ମାମଲା ଏବଂ 1,59,04,130 ଟଙ୍କା ଲୁଟ୍ କରିଛନ୍ତି ସାଇବର ଠକ। ଚଳିତ ବର୍ଷ ବ୍ରହ୍ମପୁର ସାଇବର ଥାନାରେ 46ଟି ମାମଲା ରୁଜୁ ହୋଇଛି। ଗୋଲ୍ଡେନ୍ ପିରିୟଡ଼ରେ ଅଭିଯୋଗ ହେଉନଥିବାରୁ ଅଭିଯୁକ୍ତଙ୍କୁ ଧରି ହେଉନଥିବା ଏସ୍ପି କହିଛନ୍ତି।
ପୋଲିସର ଧାରା ଯୋଉ ସବୁ ଅଛି, ସେତେ ଷ୍ଟ୍ରଙ୍ଗ ନାହିଁ ସାଇବର କ୍ରାଇମରେ। ସେ ସବୁ କୋହଳ ଧାରା ଅଛି। ପୋଲିସ ବି ଆଜିକାଲି ଯୋଉ ଏଆଇ ଯୁଗରେ, ଏଆଇ ଡେଭଲପମେଣ୍ଟ ହେଲା ପରେ ମଧ୍ୟ ସେ ବି ଅପରାଧୀମାନଙ୍କୁ ଠାବ କରିବାରେ ବହୁତ କଷ୍ଟ ଅନୁଭବ କରୁଛି, ମୁଁ ଯାହା ଭାବୁଛି। କାହିଁକିନା ସାଇବର କ୍ରାଇମରେ ଧରାଯାଇଥିବା ଲୋକ ବହୁତ କମ୍।
ଯେଉଁ ରିପୋର୍ଟିଂ ଯେତିକି ତୁରନ୍ତ ହେଇପାରିବ, ମାନେ ମିନିଟ୍ସ ଭିତରେ ଯଦି ଜଣେ ରିପୋର୍ଟ କରିବ, ତାର ଡିଟେକ୍ସନ୍ ବହୁତ ଭଲ ହେବ। ଯେତେବେଳେ ଲେଟ୍ ହେବ, ଆମର ଡିଟେକ୍ସନ୍ ପାଇଁ ଆମର ବହୁତ ଚ୍ୟାଲେଞ୍ଜିଂ ହେଇଯାଉଛି ଡିଟେକ୍ସନ୍। କାହିଁକି ସେ ଯେଉଁ ଟଙ୍କାକୁ ଲେୟରିଂ ବୋଲି ଗୋଟେ କନସେପ୍ଟ ଅଛି, ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ, ଆଉ ଗୋଟେ ଆକାଉଣ୍ଟରୁ ଅନଲାଇନ୍ ଇ ବ୍ୟାଙ୍କ, ଇ ବ୍ୟାଙ୍କରୁ ପୁଣି ଆଉ ଗୋଟେ ଆକାଉଣ୍ଟ, ଆଉ ଗୋଟେ ଆକାଉଣ୍ଟ, ଏମିତି 20-30ଟା ଲେୟର, ଯେଉଁଟା ଆମେ ଲେୟରିଂ କହୁଛୁ, 20-30ଟା ଲେୟରରେ ସେ ଟଙ୍କାକୁ ନେଇକି ଯାଉଛନ୍ତି।
ଯୁବପିଢ଼ିଙ୍କୁ ଚାକିରି ପ୍ରଲୋଭନ ଏବଂ ମହିଳାଙ୍କୁ ଅଶ୍ଳୀଳ ଫଟୋ ଦେଖାଇ ଲୁଟ୍ କରୁଛନ୍ତି ସାଇବର ଠକ। ସରକାରୀ ଚାକିରିଆଙ୍କୁ ଡିଜିଟାଲ ଆରେଷ୍ଟ ଭୟ ଏବଂ ଅଧିକ ଟଙ୍କା ଥିବା ଲୋକଙ୍କୁ ବିଭିନ୍ନ ସ୍କିମ୍ରେ ପୁଞ୍ଜି ନିବେଶ ନାଁରେ ଆକାଉଣ୍ଟ ଖୋଳ କରିଦେଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।